ଗୁପଚୁପ ରେସିପି ନେଇ ଆସିଛି। ଦେଖନ୍ତୁ, ଗୁପଚୁପ କେତେ ଭଲ ଭାବରେ ଫୁଲିଛି, ଖଟା ପାଣି କେତେ ସୁନ୍ଦର ଦେଖାଯାଉଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଗୁପଚୁପ ତିଆରି ମୋର କେମିତି ହେଇଛି। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଗୁପଚୁପ ତିଆରି କରିବା ପାଇଁ। ଗୁପଚୁପ ତିଆରି କରିବା ପାଇଁ ଆମେ 2 କପ୍ ସୁଜି ନେବା, 1 କପ୍ ମଇଦା ନେବା, ଅଧ ଚାମଚ ଲୁଣ ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଇ ନେବା। ଭଲ ଭାବରେ ମେଲ୍ଟ କରି ନେବା। ଭଲ ଭାବରେ ମେଲ୍ଟ କରି ନେଇଛୁ। ଏବେ ଗୋଲ କରି ନେବା। ଏହିପରି ରୁଟି ପରି ଗୋଲ କରି ନେବେ। ଏହିପରି ଗୋଲ କରି ନେବେ। ରୁଟି ପରି ବେଲି ନେବା। ପତଳା କରି ବେଲି ନେବେ। ଏହିପରି ଗୋଟିଏ ପାତ୍ର ନେବେ। ଆପଣ ଯେକୌଣସି ପାତ୍ର ନେଇପାରିବେ। ଏହିପରି ଗୋଲ ଗୋଲ କାଟି ନେବା। ଏହିପରି ଗୋଲ ଗୋଲ ଛୋଟ ଛୋଟ କରିନେବେ। ଏହିପରି ଭାବରେ ସବୁକୁ କାଟି ନେବା। ଏହିପରି ଭାବରେ ସବୁକୁ ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ, ସବୁକୁ କରି ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। କେତେ ଭଲ ଭାବରେ ଫୁଲୁଛି। ଏବେ ଉଠେଇ ନେବା। ଯାଇଛି, ଏବେ ଉଠେଇ ନେବା। କୁ ସବୁ ଛାଣି ନେଇଛୁ। ଦେଖନ୍ତୁ, କେତେ ଭଲ ଭାବରେ ଫୁଲିଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଳୁକୁ ସିଝାଇ ନେଇଛୁ, ଲଙ୍କା କାଟି ନେଇଛୁ, ପିଆଜ କାଟି ନେଇଛୁ। ଏବେ ଭଲ ଭାବରେ ଦଳି ନେବା।
ସୋରିଷ ତେଲ ଦେବା, ଜିରା ଗୁଣ୍ଡ 1 ଚାମଚ ଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଗୁପଚୁପ ପାଇଁ ଆଳୁ ପ୍ରସ୍ତୁତ ହେଇଯାଇଛି। ଏବେ ଖଟା ପାଣି ତିଆରି କରିନେବା। ଅଧ ଚାମଚ ଲୁଣ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। କଦଳୀକୁ 1 ଘଣ୍ଟା ଆଗରୁ ବତୁରାଇ ନେଇଥିଲୁ। ଦେଖନ୍ତୁ, ଖଟା ପାଣି ଆମର ହେଇଯାଇଛି।